ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା welcome କରୁଛି ବସ୍ ରିତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜି ସକାଳୁ, ମାନେ କାଲି ରାତି ସାରା ମୁଁ ଭଲସେ ଶୋଇନି, ମୋତେ ଏସିଡ଼୍ ହେଇଯାଇଥିଲା। ଆଉ ଏସିଡ଼୍ ହେଲେ ମୁଁ ଟୋଟାଲି ଭଲସେ ଶୋଇପାରେନି, ତ ଟୋଟାଲି ଭଲସେ ଶୋଇନି। ଆଉ ସକାଳୁ ଉଠିକି ପାଣି ନଥିଲା, ତ ପାଣି ଚଲେଇଲା ବେଳକୁ ଆମ ମେସିନ୍ ଖରାପ ହେଇଯାଇଛି। ତ ମେସିନ୍ଟା ମାନେ ଏବେ ରିସେଣ୍ଟଲି କିଛି ଦିନ ଆଗରୁ ଆମ ମେସିନ୍ ଖରାପ ହେଇଥିଲା। ମାମା ଦେଇଥିଲା ସଜ କରତେ, ପୁଣି ସଜ ହେଇକି ଆସିଥିଲା, ପୁଣି ଆଉ ଥରେ ଖରାପ ହେଇଯାଇଛି। ପୁରା ଟେନସନ୍ ପାଣି ପାଇଁ। ମାମା ଉଠିଲା ବେଳକୁ ପୁରା ଟେନସନ୍ ହେଇଯାଇଥିଲା ସିଏ। ତାପରେ କାକି ଘରୁ, ତାଙ୍କର ବି ମେସିନ୍ ଲାଗିଛି, ତାଙ୍କ ଘରୁ ପାଣି ଆଣିକି ପୁରା ପାଣି ସବୁ ଭର୍ତ୍ତି କରିଛି। ତାପରେ ଭର୍ତ୍ତି କରିକି ଏଇ ସେଇ ପାଇଁ ଆଜି ଭିଡ଼ିଓଟା ମାନେ ଆପଣ ଯେଉଁ ପୂର୍ବ ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା, because ମୁଁ ଟିକେ ଡେରିରେ ଛାଡ଼ିଥିଲି, ରାତିରେ ଶୋଇଯାଇଥିଲି ଜଲ୍ଦି, ତ ସେଇପାଇଁ ଛାଡ଼ିନଥିଲି। ସକାଳୁ ଉଠିକି ଛାଡ଼ିବା ପାଇଁ ଟିକେ ଡେରି ହେଇଗଲା। ଆଉ ବସିକି ମୁଁ ଏଇନା ଏଡ଼ିଟିଂ ବି ଚାଲିଛି, ମୋର ଏଡ଼ିଟିଂ କରୁଛି। ତ ଚାଲନ୍ତୁ, ଆଜି ଯାହା ଯାହା କରୁଛି ସବୁ ଆପଣଙ୍କୁ ଦେଖାଉଛି। ଆଉ ନୂଆ ନୂଆ ମାନେ ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଯଦି ମୋ କିଛି ବି ଭୁଲ ହେଇଥାଏ ତ ଟିକେ କ୍ଷମା କରିଦେବେ। ଆଉ କ'ଣ କଲେ ମାନେ ଆହୁରି ଭଲ ହେଇପାରିବ ମୋତେ ଜଣାଇବେ ସିଓର। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଚାଲନ୍ତୁ। ମୁଁ ଦୋକାନରେ ବସିଛି, ମାମା ଯାଇକି ଲୁଗା ଶୁଖେଇছে। ଲୁଗା ଶୁଖେଇକି ଆସିଲେ ଯାଇକିନା ମୁଁ ଯିବି ଘରକୁ, ଗାଧେଇବି। ପାଣି ଟିକେ ରଖିଛି, ବସିଛି ଦୋକାନରେ। ଭୋକ ଲାଗିଲାଣି ପ୍ରବଳ, ଦେଖିବା କିଛି ଖାଇବି, ଏତେ ଜୋରସେ ଭୋକ ଲାଗିଲାଣି ମୋତେ। ଆମେ ଯାଉଥିଲେ ଚିକେନ୍ ଆଣିତେ, ଆଉ ମମି ଏଇଠି କେତେ ବସିକି ଲାଜ କରୁଛି। ତ ଆଗ ଚକଟା ପୁରା ହଲିଲା ଏତେ ଜୋରସେ, ମୁଁ ଚଲେଇ ପାରିଲିନି। ତ ଏଇଠି ଗୋଟେ ଗ୍ୟାରେଜ୍ ଥିଲା, ସେଇଠି ଆସିଲା ବେଳକୁ କହିଲେ 200 ଟଙ୍କା ଖର୍ଚ୍ଚ ହେବ। ଗୋଟେ କିସ ଟ୍ୟୁବ୍ ମାନେ ଟାଇ ମାନେ ସାଇଡ଼୍ରେ ଗୋଟେ କିସ ହେଇଛି, ତ ସେଇଟା ପାଇଁ ଏଇଠି ଗାଡ଼ିଟା ଠିକ୍ ହେଉଛି। ଆଉ ଆମେ ଏଇଠି ବସିଛେ, ତାପରେ ଯିବା ଚିକେନ୍ ଆଣିତେ। ଆଉ ବସିଛେ, ମୋ ମାମା ବସିକି ଟିକେ ଲାଜ କରୁଛି ଏଇଠି। ଆଉ ତ ଏବେ ଆମେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। ସକାଳଠୁ ଖାଲି ଗୋଟେ ବ୍ରେଡ଼୍ ଖାଇଥିଲି। ଆଉ ଆଜି ଆମେ ବହୁତ ଦିନ ପରେ ଚିକେନ୍ ଖାଉଛେ। ବହୁତ ଦିନ ହେଇଗଲାଣି ମୁଁ ଚିକେନ୍ ଯେବେରୁ ଆସିଥିଲି ଘରେ ଚିକେନ୍ ହିଁ ଖାଇନଥିଲି। ଆଜି ଆମେ ଚିକେନ୍ ଖାଇବା। ପୁରା ମାମା ଚିକେନ୍, ଭାତ, ପାମ୍ପଡ଼ ପୁରା ବନେଇଛି ଆଜି, ତ ଖାଇବା। ମୁଁ ଖାଇସାରେ ତାପରେ କଥା ହେଉଛି, ହେଲା। ମୁଁ ଆସିଛି ଏଇନା ଛାତ ଉପରକୁ ଲୁଗା ଉଠେଇତେ। ମାମା ଖାଲି ମୋତେ କାମ କରାଉଛି, ଆଉ କିଛି ନାହିଁ। ଆସିଛି, ମାମା ଫୋନରେ କଥା ହେଉଛି ବସନ୍ତଙ୍କ ସହ। ଏଇ ଫୋନରେ ହାଲୋ କୁହ, ହାଇ କୁହ, ହାଇ ଶୋଇତ ହାଇ। ତ ଏଇଟା ଆମ ଛାତ, ଆଉ ଇଆଡ଼େ ପୁରା କପଡ଼ା ଶୁଖିଛି। ମାମା ଦୋକାନ ଖୋଲିବ, ସେଇପାଇଁ ମୋତେ କହିଲା ଯା କପଡ଼ା ଟିକେ ନେଇ ଆସିବୁ। ଆସିଛି, କପଡ଼ା ନେଇ ସାରେ ତାପରେ ଘରକୁ ଯାଉଛି। କାଲି ଶିବରାତ୍ରି ଅଛି, ଟିକେ ଘର ଦ୍ୱାରା ସଫା ବି ହେବ। ସନ୍ଧ୍ୟା ହେଇଗଲାଣି, ମୁଁ ଘର ଦ୍ୱାରା ସଫା କରିନି। ସେ ପାଣି ମେସିନ୍ଟା ଖରାପ ହେଇଯାଇଛି, ସେଇପାଇଁ ପୁରା ଦିକ୍କତ ହେଇଗଲା। ତ ଚାଲ ଯାଉଛି ଏଇନା ଲୁଗା ଉଠେଇବି, ଲୁଗା ଉଠେଇକି ଯିବି, ଦେଖିବି ଟିକେ ମାର୍କେଟ, ଦୀପ ଫିପ ଆଣିବାର ଅଛି। ତାପରେ କିସ କରୁଛି ଆପଣଙ୍କ ସାଙ୍ଗେ ଦେଖାଉଛି, ଆଉ ଚାଲନ୍ତୁ। Everyone, good evening. So କେତେ 7ଟା, 6:45 ହେଇଛି, 7ଟା ବାଜିନି। ତ ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ତ ମୁଁ ଏବେ ଯାଉଛି ଟିକେ ଚାଟ୍ ଖାଇ, ସରି, ମୁଁ ପାମ୍ପଡ଼ି ଖାଇବି। ମୁଁ ବହୁତ ଦିନ ହେଲାଣି ପାମ୍ପଡ଼ି ଖାଇନି। ଆଉ ମାନେ ମୁଁ ଯେବେରୁ ଆସିଛି ଦିଲ୍ଲୀରୁ ସେବେଠୁ ଥରେ ବି ପାମ୍ପଡ଼ି ଖାଇନି। ମାନେ ଯେତେବେଳେ ବେଙ୍ଗଲୋରରୁ ଆସିଥିଲି ସେତେବେଳେ ଯାଇକି ଖାଇଥିଲି, ଖାଇନି। ତ ଯିବି ଏଇନା ଟିକେ ପାମ୍ପଡ଼ି ଖାଇଦେବି। ଏକା ଭଲ ଲାଗେନି, ସାଇ ତ ନାହିଁ, ମୋତେ ଏକା ଯାଇତେ ପଡ଼ିବ। ଟିକେ ଏଟା ପିନ୍ଧିଦିଏ। ତାପରେ ସାଇ ନାହିଁ, ମୋତେ ଏକା ଯାଇତେ ପଡ଼ିବ, ସେଇପାଇଁ ମୁଁ ଯାଉଛି ଟିକେ। ତାହେଲେ ମୋତେ ବହୁତ ଇଚ୍ଛା ହେଉଛି, ମୁଁ ନହେଲେ ଏକା କିଆଡ଼େ ଘରେ ବାହାରେନି, ତ ମୋତେ ଆଜି ବହୁତ ଇଚ୍ଛା ହେଉଛି, ତ ସେଇପାଇଁ ଯାଉଛି ଟିକେ ପାମ୍ପଡ଼ିଟା ଖାଇଦେଇକି ଆସିବି। ତାପରେ ଯାଇ ଆଗରେ ମାମା ପାଖକୁ ଦୋକାନ ପଇସା ମାଗିବି, ମାମା 30 ଟଙ୍କା ଦେ ପାମ୍ପଡ଼ି ଖାଇବି। ତ ଯାଉଛି ଦୋକାନ, ମାମା ପାଖରୁ ଫାଷ୍ଟ ପଇସା ନେବି, ତାପରେ ଯିବି ପାମ୍ପଡ଼ି ଖାଇବି। ପାମ୍ପଡ଼ି ଖାଇ ଆସିକି ତା ସାଙ୍ଗେ ଖାଇସାରିକି ତୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି ଟିକେ ପାମ୍ପଡ଼ି ଖାଇତା, ମୁଁ ପାମ୍ପଡ଼ିଟା ବି ଦେଖେଇବି। କେଜାଣି କଟକ ଭୁବନେଶ୍ୱର ଆଡ଼େ ପାମ୍ପଡ଼ି ମିଳେ କି ନାହିଁ, କିନ୍ତୁ ମାନେ ବାଲେଶ୍ୱର ବାରିପଦାରେ ପାମ୍ପଡ଼ି ମିଳେ, ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ଦେଖେଇବି ଫଟୋ, ହେଲା। ତ ଚାଲନ୍ତୁ ଯିବା ଟିକେ ପାମ୍ପଡ଼ି ଖାଇଦେବା।
ସକାଳ ମାନେ ପୁରା ସକାଳ।
ଭାବନା କେମିତି ଛୁଆମାନଙ୍କୁ ଗାଇ ଦେଉଛି ଦେଖ ସମସ୍ତେ। ଗୋଟେ ପାଠ ପଢ଼ଉଛି ଆଜି ସବୁବେଳେ ସମସ୍ତଙ୍କୁ ଗାଇ ଦେଉଛି। ଆଉ ଆଣ୍ଟି ଦେଇଛନ୍ତି ମୋତେ କ୍ଷୀରି ଖାଇତେ।
ତୁ ସେଇ ବ୍ଲଗ୍ କରୁଥା, ସେ ବ୍ଲଗ୍ କରେ ତ।
ତୁ ଖାଲି ଛୁଆମାନଙ୍କୁ ଗାଇଦେ, ତୋର କାନ୍ଦା ନାହିଁ। ମୁଁ ପଳେଇ ଆସିଛି ତ ଭାବନା ଘରକୁ, କହିଲା ମୁଁ ମୋତେ ଫୋନ୍ ମାରିଲା, କହିଲା କି ଆୟ। ଆଇଲା ବେଳକୁ ଛୁଆମାନଙ୍କୁ ଦେଖିକି ବସିକି ଗାଇ ଦଉଛି, କାମ ଧନ୍ଦା ନାହିଁ, କିସ କରିବୁ?
କୁହ। ଆମେ ସ୍କୁଲ ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ବୋଧେ କେତେ ବର୍ଷ ପରେ ଦେଖା ହେଲେ ବେ?
+2 ପାଖରୁ ଦେଖା ହେଇନି। 10th, after 10th ଆମେ ଦେଖା ହେଇନି।
ଆଫ୍ଟର 10 ଆମେ ଦେଖା ହେଇନେ। ଏତେ ଦିନ ପରେ ଆମେ ମାନେ ମୁଁ ହଠାତ୍ ଆମେ ପାମ୍ପଡ଼ି ଦୋକାନରେ ଠିଆ ହେଇଥିଲେ, ହଠାତ୍ ମୁଁ ଏପଟେ ବୁଲା ତାକୁ ଦେଖିଲି ଭାଇ। ସେମିତି ପ୍ରଜ୍ଞା ସାଙ୍ଗରେ ବି ହଠାତିଆ ଦେଖା ହେଲା, ଆ ସାଙ୍ଗରେ ବି ହଠାତିଆ ଦେଖା ହେଲା।
ଆଉ ୟାଙ୍କ ସହିତ ବି ହଠାତିଆ ହିଁ।
ନାଇଁ, ତା ସାଙ୍ଗରେ ମୁଁ ତା ଘରକୁ ଯାଇଥିଲି। ଭାବନା କେମିତି ଖାଉଛି ସମସ୍ତେ ଦେଖ। ଓ ମାନେ ଏଇଟା ତୁ ଅଧା କରିସାରିଲୁଣି, ତୋତେ ଲାଜ ଲାଗୁନି ଟିକେ? ଇଏ ଗୋଟେ ଖାଉଛି। ଏଇଟା ଆମ ବାରିପଦା ପାମ୍ପୁଡ଼ି। ନା ଖାଇକି ମାନେ ଏତେ ବଢ଼ିଆ ଲାଗିଲା ନା ସାଙ୍ଗମାନଙ୍କ ସାଙ୍ଗରେ ଏତେ ଦିନ ପରେ ଦେଖା ହେଇକି। ତାପରେ ଭାବନାକୁ ତା ଘରେ ଛାଡ଼ିଲି, ନାଡ଼ି ନେଲି, ସେ ମୋତେ ନାଡ଼ି ଦେଲା। ଆଉ ମୋ ମାମାକୁ ଟିକେ ମୋଟା ମୋଟା ନାଡ଼ି ଭଲ ଲାଗେ, ସେଥିପାଇଁ ସେ ମୋ ମାମା ପାଇଁ ଜାଣି ବୁଝିକି ମୋଟା ମୋଟା ନାଡ଼ିଆ ବାଛିକି ରଖିଥିଲା, ନାଡ଼ି ଦେଲା। ତାପରେ ନାଡ଼ି ନେଇକି ଆଇଲି ଘରକୁ। ଏଇନା ଟିକେ ଗୋଟେ ଭିଡ଼ିଓ କିଛି ଏଡ଼ିଟ୍ କରିବାର ଅଛି, ଟିକେ ମୁଁ ଭିଡ଼ିଓଟା ଏଡ଼ିଟ୍ କରିଦିଏ। 8:30 ବାଜିଲାଣି, 8:30 ବାଜିଲାଣି। ରାତିରେ କିସ ଖାଇବା ଏଇନା ତ ଜାଣିନି। ତ କାଲି ତ ଶିବରାତ୍ରି, ପୁରା ଉପାସ ମୋର, କିଛି ଖିଆ ପିଆ ତ ମୋର କିଛି ନାହିଁ। ତ ଦୀପ ଫିପ ନେଇକି ଆସିଛି। କାଲି ସକାଳୁ ଫାଷ୍ଟ ଟିକେ ଘର ଝାଡ଼ିବାର ଅଛି, ପୁଣି ପୁରା ଦିନ ସାରା ଉପାସ। ତ ଆଜି ଏଇନା ଟିକେ ଫାଷ୍ଟ ମୁଁ ଭିଡ଼ିଓ ଏଡ଼ିଟ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କିସ ଖାଉଛି, କିଆଡ଼େ କିସ କରୁଛି, ମାମା ଆସିକି କିସ କରୁଛି ତାପରେ ଦେଖାଉଛି। ଆଉ ଜେଜେମା ନାହିଁନି, ଜେଜେମା ଯାଇଛି ମୋ ଝି ମାନେ ମୋ ପିଇସି ଘରକୁ ଯାଇଛି, ତ ସିଏ ନାହିଁନି। ତ ଫାଷ୍ଟ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ରାତି ହେଲାଣି, ମାନେ ବେଶୀ ରାତି ବି ହେଇନି, କିନ୍ତୁ କାଲି ରାତିରେ ମୋତେ ଏସିଡ଼୍ ହେଇଥିଲା, ତ ମୁଁ ଭଲସେ ଶୋଇନଥିଲି ନା। ମୋତେ ଏବେରୁ, ସରି ଗାଇସ୍, ମୋତେ ଏବେରୁ ଏତେ ଜୋରସେ ନିଦ ଆସୁଛି, ମାନେ ମୋ ଆଖି ପାଖରେ ପାଣି ବାହାରିଲାଣି। କେତେ 9:45 ହେଇଛି, ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଶୋଇଯିବି। ମାମା ଏଇନା ଯାଇ ଦୋକାନରୁ ଆସିନି, ଆସିଲେ ଖାଇବି, ଯଦି ଖାଇବି। ମୁଁ ଆଉ ଖାଇବିନି, ମୁଁ ଯେ ଖାଇକି ଆସିଥିଲି ଚାଟ୍, ମୋତେ ଆଉ ଭଲ ଲାଗୁନି, ମୁଁ ଶୋଇଯିବି ସେମିତି। ତ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମାନେ ମୁଁ ଆଉ କ'ଣ ଭ୍ଲଗିଂ କଲେ ଆପଣମାନଙ୍କୁ ଭଲ ଲାଗିବ ସେଇଟା ବି କମେଣ୍ଟରେ ଜଣାଇବେ। ଆଉ କାଲି ଶିବରାତ୍ରି ଅଛି, କାଲି ବହୁତ ହି ଜ୍ୟାଦା କାମ ଅଛି, ତ ମୋତେ ବହୁତ ଜୋରସେ ଏବେ ବି ଏମିତି ବି ନିଦ ଲାଗିଲାଣି। ତ ମୁଁ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ବସ୍ ଓଡ଼ିଆ ଭ୍ଲଗ୍ସକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କ୍ୟୁଁକି ଆମେ ଫ୍ୟୁଚର୍ ଯାହା ବି ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍। ତ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆମେ ଆଣିବୁ ଆଗାମୀ ଭିଡ଼ିଓରେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍। କାଲି ଶିବରାତ୍ରି ଅଛି, କାଲିକା ଭ୍ଲଗ୍ରେ ଦେଖାହେବ। ତ ଚାଲ, ଜୟ ଜଗନ୍ନାଥ।